ଦୀର୍ଘ ୧୦ ବର୍ଷ ପରେ ଜାମ୍ମୁ କାଶ୍ମୀରରେ_ପଡ଼ିବ_ବିଧାନସଭା_ଭୋଟ୍। କେନ୍ଦ୍ରଶାସିତ ଅଞ୍ଚଳ ବନିବା ପରେ ମିଳିବ ପ୍ରଥମ ମୁଖ୍ୟମନ୍ତ୍ରୀ। ୩୭୦ ହଟିବା ପରେ ପ୍ରଥମ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ୯୦ ଆସନ ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ-କାଶ୍ମୀରରେ ୩ଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ସେପ୍ଟେମ୍ବର ୧୮, ସେପ୍ଟେମ୍ବର ୨୫ ଏବଂ ଅକ୍ଟୋବର ୧ରେ ହେବ ଭୋଟିଂ। ଅକ୍ଟୋବର ୪ରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଅଗଷ୍ଟ ୨୦ରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ଆରମ୍ଭ ହେବାକୁ ଥିବାବେଳେ ଅଗଷ୍ଟ ୨୭, ସେପ୍ଟେମ୍ବର ୫ ଓ ସେପ୍ଟେମ୍ବର ୧୨ ରହିଛି ୩ଟି ଫେଜ୍ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ।
20th of August, just the next day of the Amarnath Yatra being complete, the 19th, would be the date of notification for the first phase. Date of poll will be 18th of September. Second phase would be on 29th of August, poll being on 25th of September. And phase 3, nomination on 5th of September and every voting finishing on 1st of October. So counting would be on 4th of October.
୨୦୧୪ରେ ଶେଷ ଥର ପାଇଁ ଜାମ୍ମୁ ଓ କାଶ୍ମୀରରେ ହୋଇଥିଲା ବିଧାନସଭା ନିର୍ବାଚନ। ସେତେବେଳେ ଘାଟିରେ ଥିଲା କିଛି ଭିନ୍ନ ପାଣିପାଗ। ଜାମ୍ମୁ-କାଶ୍ମୀର ଏକ ରାଜ୍ୟ ଥିଲା, ନିର୍ବାଚିତ ସରକାର ୬ ବର୍ଷ ପାଇଁ କ୍ଷମତାରେ ରହୁଥିଲା। ଲଦାଖ ସମେତ ୮୭ ଆସନରେ ଭୋଟ ପଡ଼ିଥିଲା। ଆତଙ୍କୀ ଗତିବିଧି ପାଇଁ ଅଶାନ୍ତ ବାତାବରଣ ଥିଲା। ଖୋଲାଖୋଲି ଭୋଟ ବର୍ଜନ ପାଇଁ ଧମକ ମିଳୁଥିଲା। ଏହିସବୁ ସ୍ଥିତିରେ ୨୦୧୪ ନିର୍ବାଚନରେ ପିଡିପି ୨୮, ବିଜେପି ୨୫, ନ୍ୟାସନାଲ କନଫରେନ୍ସକୁ ୧୫ ଏବଂ କଂଗ୍ରେସକୁ ୧୨ ବିଧାନସଭା ସିଟ୍ ମିଳିଥିଲା। ତେବେ ବର୍ତ୍ତମାନ କେବଳ ଆସନଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ହୋଇନି, ବରଂ ୩୭୦ ଉଚ୍ଛେଦ ପରେ ଘାଟିରେ ଶାନ୍ତି ଓ ସ୍ଥିରତା ଆସିଛି, ଯାହାର ପ୍ରମାଣ ଦେଇଛି କିଛି ମାସ ତଳେ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ଲୋକସଭା ନିର୍ବାଚନ। ୨୦୨୪ ଲୋକସଭା ନିର୍ବାଚନରେ ୫ ଆସନରୁ ବିଜେପି ଓ ନ୍ୟାସନାଲ କନଫରେନ୍ସକୁ ୨ଟି ସିଟ୍ ମିଳିଥିବା ବେଳେ ଗୋଟିକରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ।
मैं सिर्फ इलेक्शन कमीशन से ये उम्मीद करूंगा, जो बहुत जरूरी है, कि लेवल प्लेइंग फील्ड सबको दें, सब पार्टीज को। मैं लड़ूंगा, जब स्टेटहुड रिस्टोर होगा मैं उतर जाऊंगा और उमर साहब उस सीट से लड़ेंगे।
बहुत ज्यादा उत्साह रहेगा। जो डेवलपमेंट, जो चेंज देखा है 370 के हटने के बाद, एब्रोगेशन के बाद, जो एक डर का माहौल बनाया जाता था कि इलेक्शन के अंदर लोग वोट ही कास्ट करने नहीं जाते थे, आज वैसा नहीं रहेगा। आज जो है ये बिल्कुल माहौल चेंज हुआ है। हमारी लीडरशिप यही कह रही है कि 90 की 90 सीटों के ऊपर जो है वो हम इलेक्शन लड़ेंगे।
सवाल ये नहीं है कि कौन पार्टी हुकूमत बनाता है, कौन सीटें कितनी लड़ता है। इस वक्त ज़रूरी जो 10 साल के बाद है, ये ज़्यादा ज़रूरी है कि लोगों को अपनी मर्जी से अपना प्रतिनिधि, अपना नुमाइंदा चुनने का अवसर मिला है।
ହରିୟାଣା ପାଇଁ ବି ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଥିବା ବେଳେ ଅକ୍ଟୋବର ୧ରେ ମତଦାନ କରିବେ ପ୍ରାୟ ୨ କୋଟି ଭୋଟର। ଅକ୍ଟୋବର ୪ରେ ହେବ ଭୋଟ ଗଣତି। ହରିୟାଣାରେ ୯୦ ବିଧାନସଭା ଆସନ ଥିବାବେଳେ ୨୦୧୯ରେ ବିଜେପି ୪୦ ଆସନ, କଂଗ୍ରେସ ୩୧, ଅଜୟ ସିଂ ଚୌଟାଲାଙ୍କ ଜେଜେପିକୁ ୧୦ ଏବଂ ଅନ୍ୟ ଦଳକୁ ୯ଟି ସିଟ୍ ମିଳିଥିଲା। ତେବେ ଏଠାରେ ମ୍ୟାଜିକ୍ ନମ୍ବର ୪୬ ହୋଇଥିବାରୁ ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱରେ ବିଜେପି ଜେଜେପି ମେଣ୍ଟ ସରକାର ବନିଥିଲା। ଡେପୁଟି ବନିଥିଲେ ଜେଜେପିର ଦୁଷ୍ୟନ୍ତ ଚୌଟାଲା। ତେବେ ୨୦୨୪ ସାଧାରଣ ନିର୍ବାଚନରେ ଅଲଗା ଅଲଗା ଲଢ଼ିଛନ୍ତି ବିଜେପି ଓ ଜେଜେପି। ୨୦୧୪ ଓ ୧୯ ଲୋକସଭା ନିର୍ବାଚନରେ ବିଜେପି କ୍ଲିନ୍ ସ୍ୱିପ୍ କରିଥିବା ବେଳେ ୨୪ରେ ୧୦ଟି ସିଟ୍ରୁ ବିଜେପି ଓ କଂଗ୍ରେସ ୫ଟି ଲେଖାଏଁ ହାତେଇଛନ୍ତି।
मैं स्वागत करता हूं इस चुनाव की घोषणा का और निश्चित रूप से हमारा कार्यकर्ता चुनाव लड़ने के लिए अपने बहुत पहले से तैयारी कर रहा है और इसमें निश्चित रूप से जैसे केंद्र में नरेंद्र मोदी जी के नेतृत्व में तीसरी बार सरकार बनी है, इसी प्रकार हरियाणा में भी भारतीय जनता पार्टी की तीसरी बार ये सरकार बनेगी।
डेट अनाउंस हो गई। हम इलेक्शन कमीशन का स्वागत करते हैं। कांग्रेस पूरी तरह से तैयार है और कांग्रेस 2/3 बहुमत से हम सरकार बनाएंगे।
Bureau report, OTV.